ଘଣ୍ଟଟା ମାର ବାବୁ। ଏ ତମ ହାତରେ ଘଣ୍ଟ ଅଛି ବାବା, ବଜାଅ ଘଣ୍ଟଟା।
ସମର୍ପୟାମି।
ଆଳତିଟା ଲଗା।
ହାଏ ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ସବୁ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ନିଶ୍ଚିତ ଭାବରେ। ମୁଁ ବି ଭଲରେ ଅଛି। ଆଜି ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଇଛି। ଆଉ ଡେଲି ବ୍ଲଗ୍ ଦେଖିବେ ଫାଷ୍ଟରୁ ଲାଷ୍ଟ। ଆଜି ତ ହେଉଛି ପୁଷ ରବିବାର, ଦୁଇଟା କାମ ହେବ ଆଜି। ଯେଉଁମାନେ ରବିବାର କରୁଛନ୍ତି, ପୁଷ ରବିବାର କରିବେ। ଚାରିଟା ଯାହା ଯିଏ କରୁଛନ୍ତି କରୁଥିବେ, ଯିଏ ଗୋଟେ କି ତିନିଟା କରୁଥିବେ କରିବେ, ଆଉ ଯିଏ କରିଦେଇଥିବେ ଆଜି ରବିନାରାୟଣ ବ୍ରତ ବି। ଆଉ ମୁଁ ଆଜି ରବିନାରାୟଣ ବ୍ରତ କରିବି। ଦେଖିବି ମୁଁ ଆଜି କ'ଣ କରୁଛି କ'ଣ ନାହିଁ। ଟିକେ ରବିବାର ମାନେ ରବିନାରାୟଣ ବ୍ରତର ଯଦି ପାରିବି ଟିକେ ସେୟାର କରିନେବି, ଦେଖିଦେବେ। ଆଉ ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା ମୋର ଆଗେ ଆଜି ଯେଉଁ ରବିନାରାୟଣ ପୂଜା ପାଇଁ ଟିକେ ହାଲୁଆ ବନେଇବାର ଅଛି ମୋ ପାଇଁ। ଆଗେ ଟିକେ ମୋ ପାଇଁ ବନେଇଦେବି, ସେମାନଙ୍କ ପାଇଁ ରୋଷେଇ କ'ଣ କରିବି ଦେଖିବା। ଟିକେ ଦେଖିବେ ବ୍ଲଗ୍ କରିନେବି ଆଜି, ଛାଡ଼ିଦେବା, ଆପଣମାନଙ୍କୁ ସେୟାର କରିଦେବା। କେବେଠୁ ହେଇନି ଡେଲି ବ୍ଲଗ୍। ଯିବା ଚାଲ ମୋର କିଚେନ୍କୁ, ରୋଷେଇ ଷ୍ଟାର୍ଟ କରିବା। ଆଜି ଚା ଟିକେ ପିଇକିରି ତାପରେ ଷ୍ଟାର୍ଟ କରିନେବା ସବୁ। ଆଜି ମୋର ରବିନାରାୟଣ ବ୍ରତ ପାଇଁ ହାଲୁଆ ବନେଇ ଦେଉଛି। ଏଥିରେ ସୁଜି ଆଉ ସେମା, ଏଥିରେ କାଜୁ ଖିସମିସ୍ ଦେଇକିରି ମୁଁ ସେମାଟା ଭାଜୁଛି ସେଇପଟେ, ଆଉ ସୁଜିଟା ଭାଜୁଛି। ହାଲୁଆ ଟିକେ ବନେଇକି ରଖିଦେବା। ଆଉ କାରଣ ମୁଁ ତ ଏବେ ପୂଜା ପାଇଁ ମୁଁ କରିକି ଦେଉନି, ଆଉ ଏଇଟା ଯାହାହେଲେ ମୁଁ ଟିକେ ସାରିବା ପାଇଁ, ମୁଁ ନିଜେ ଖାଇବା ପାଇଁ ଘରେ ବନେଇ ଦେଉଛି। ଆଉ ପିଲାମାନେ ଟିକେ ଖାଇବେ ବୋଲି ବନେଇଛି। ଆମର ତ ଏବେ ବର୍ଷେ ପର୍ଯ୍ୟନ୍ତ କିଛି ଠାକୁର ପାଇଁ ନିଜେ। ଆଉ ଏଇଟା ହେଇଗଲା ଭଜିବାର। ସୁଜିଟା ମୋର ହାଲୁଆ ବନେଇ ଦେବା ପାଇଁ ଭାଜିଦେଲି ଭଲ ଭାବରେ, ଟିକେ ଘିଅ ଦେଇକିରି ଏଇଟା ତାକୁ ବନ୍ଦ କରିଦେଲି। ସେମେଇଟା ଭଲ ଭାବରେ ଭାଜିଦେବି। ତାପରେ ମୁଁ ଦେଖୁଥିବେ ମୋର ସବୁ ଏଇଟା ହେଇଗଲେ ତାପରେ ଏମାନଙ୍କ ପାଇଁ ରୋଷେଇ କରିବି। ଏମାନଙ୍କର ପିଆଜ ଫିଆଜ ପଡ଼ିକି ରୋଷେଇ ହେବ। ପିଲାମାନଙ୍କର ଶାଗ ଆଉ ଏ ମହୁ କାଙ୍କ ଏମିତି ସବୁ ଚିପ୍ସ ବନେଇବି। ମୋର ହାଲୁଆ ପାଇଁ ତ ରେଡ଼ି ହେଇଯାଇଛି। ଏମାନଙ୍କର ମହୁ କାଙ୍କ କାଟି ଦେଇଛି, ଏଇଟା ବନେଇବି ଆଉ ଶାଗ ବନେଇବି, ତାପରେ ତ ଭାତ ହେବ। କେମିତି ସବୁ ପକେଇଛି ହାଲୁଆରେ, ଟିକେ ନଡ଼ିଆ କୁରିଚି ଦେଇଦେବି। ଆଉ ଦେଖିବା, ଏଇଥିରେ ମୁଁ ଯେତିକି ବଳକା ସାମାନ ଏ ଭିତରେ ଭରି କରିକିରି ବାଲ୍ଟି ଭିତରେ ଭରି କରି ଭିତରେ ପୂରେଇ ଦେଉଛି। ଆଉ କେଉଁଠି ହେଲେ ତ ରଖିବା କଥା। ଏହା ସବୁ ଧୋଇ ଦେଇଛି। ଆଜି ଫ୍ରୁଟ୍ସ ଆଜି ମୋର ଯିବ ରବିନାରାୟଣ ବ୍ରତ ପାଇଁ 7 ପ୍ରକାର ଫ୍ରୁଟ୍ସ ସେଇଥିରେ ଏଇଥିରେ ସବୁ ଯାକ ଥୁଆ ହେଇଛି। ଆପେଲ୍ ଆଉ ଜାମ, ଡାଳିମ୍ବ, କୋଳି 2 ପ୍ରକାର। ଏଇଟା ହେଉଛି କଦଳୀ, ଏଇଟା ହେଉଛି ସାକରକନ୍ଦା ଭିତରେ ଅଛି। ବାହାନା ଉପାସର ମୁଁ ରେଡ଼ି ହେଇନି ତ, ଗାଧେଇକିରି ଠାକୁର ଟିକେ ମାନେ ତୁଳସୀ ଚଉରାରେ ଟିକେ ପୂଜା କରିବାକୁ ପଡ଼ିବ, ଦେଇଦେଲି। ଆଉ ଆମେ ତ ସୂର୍ଯ୍ୟନାରାୟଣ ପାଣି ଏବେ ଟେକିବାନି କେତେ ଦିନ, ବର୍ଷେ ପର୍ଯ୍ୟନ୍ତ। ଆଉ ଯେଉଁ ଉପାସ ବ୍ରତ ଅଛି ଛାଡ଼ିବା ନା କ'ଣ, ସେମିତି ଛାଡ଼ିବା ନାହିଁ। କାହାକୁ କହିକିରି କରିକିରି ସେମିତି ସାରିବା ସାରିବା। ଲୋକ କରୁନାହାନ୍ତି, ଆମେ କରିଦେଉଛୁ, ଉପାସଟା ଛାଡ଼ୁନୁ। ଆମର ସେପଟେ ମାନେ ଆମେ ଯେଉଁପଟେ ରହୁଛୁ, ଏପଟେ ଆମେ ଏପଟେ ଯେଉଁ ରହୁଛୁ ତାଙ୍କେ ଟୋଟାଲ୍ ଠାକୁର ବି ପୂଜା ନାହିଁ, କିଛି କରନ୍ତିନି। ଆଉ ଆମର ଯେଉଁପଟେ ଯେମିତି ଚାଲିଛି ଆମେ ସେମିତି ଧାରଣା ଧରିବା। ଆମେ ଯେଉଁ ନୀତିକାନ୍ତିଟା ଆଗରୁ ମାନିକିରି ଆସିଛେ। ଶାଗଟା ଧୋଇକିରି ଆଣିବା। ଶାଗଟା ବସେଇ ଦେଇଛି, ପାଣିରେ ବତୁରେଇକି ରଖିଛି। ମୁଁ ଆଉ ଟିକେ ଡେଲି ଭିଡ଼ିଓ ନେଇ ଆସୁନଥିଲି ତ ହେଇଗଲାଣି। ଟିକେ କ୍ଷୀର ଚା ଟିକେ କରି ପିଇ ଦେଇଛି, ତୁଳସୀ ପତ୍ର ଟିକେ ଦେଇକିରି ଜାଣୁଥିବେ। ଆଉ ଆଜିକାଲି ଆଉ ନ ଖାଇ ନ ପିଇ କିଛି ରହି ହେଉନି। ଯଦି ପୂଜାପୂଜି ଚାଲିଥିବ ଚାଲିଥିବ, ନ ଚାଲିଲେ ଆଉ କିଛି ବି କରିବନି। ସେ ମାନେ ଚା ଟିକେ ପିଇ ଦେଇଛି କରିକିରି। ଦେଖିବା କେତେବେଳେ ତାଙ୍କେ ପୁରାଣ ପଢ଼ିଲା ଟିକେ ଶୁଣିଦେବା। କ୍ଷୀରଟା ଦେଇଦେଲି। ଆମର ଏଇଥିରେ ଲୁଣ ପଡ଼ିବନି, ଖାଲି ଚିନି ଟିକେ ପକାଇବା କଥା। ଆଉ ଏଇ ଯେଉଁ ରବିନାରାୟଣ ବ୍ରତରେ ଲୁଣ ନ ପକେଇକିରି ଖାଇବାର। ମୁଁ ଚିନି ଟିକେ ମୋର କାଢ଼ିକି ଥୋଇଦେବି ରୋଷେଇ କରିକିରି କ'ଣ ଜଳଖିଆ ଟିକେ କରିବା ପାଇଁ। ତାପରେ ସେମାନଙ୍କର ହେବ ରୋଷେଇ, ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିଦେଉଛି।
ସେମାନେ ପିଆଜ ପକେଇ କଲେ ଛିଟିକା ପଡ଼ିବ ନା, ସେଥିପାଇଁ। ବେଶୀ ମିଠା କରିବାନି, ଅଳ୍ପ ମିଠା କରିବା। ନଡ଼ିଆ କୁର ପକେଇଦେଲି ହାଲୁଆରେ, ସୁଜି ଘାଣ୍ଟି ଦେବା।
ଆମେ ଆସି ଯୋଉ ସାମ୍ପୁ ତିନିଟା।
ହେଇଗଲା ମୋର ହାଲୁଆ। ହଁ, କ'ଣ କିଛି ନାହିଁ।
ଚା ଫା କରୁଛ?
କରିଦେବା। ସେଇଟା ଗୋଟେ କଥା। ମୁଁ ତ ଆଜି ଚା ଟିକେ ପିଇବି, ମୁଁ ରହିବି। ଗ୍ୟାସ୍ କୁଆଡ଼େ ହେଇଯିବ? ସବୁଦିନ ଗ୍ୟାସ୍ ହେଇଯିବ କି? ଟିକେ ଘିଅ ଦେଇକିରି ଘାଣ୍ଟି ଦେଲି, ଆକୁ ଘୋଡ଼େଇ ଦେବି। ଆର କାମ ହେଇଗଲା, ମୋ କାମ ହେଇଗଲା। ଏମାନଙ୍କ ପାଇଁ ମଉକାଙ୍କ ସେପଟେ ସିଝା ବସେଇ ଦେଇଛି। ଆଉ ମୋର କାମ ହେଇଗଲା ଯେତେବେଳେ, ଏମାନଙ୍କର ବି ଫଟାଫଟ କରିଦେବାର ଅଛି। ଆଉ ଚା ଟିକେ ବସେଇଦେଲି। ଏଟା କାଲିର ରୁଟି ଥିଲା, ଝିଅ ପାଇଁ ହେଇଯିବ। ଶାଗ ଆଣିଦେଇଛି ଧୋଇକିରି। ଆଜିର ଡେଲି ଭିଡ଼ିଓରେ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ସବୁ ଯାକ ସେୟାର କରିଦେଉଛି। ଆଉ ରୋଷେଇ ଆଉ କିଛି ହେବନି। ଚା ଟିକେ ଭଲ ଭାବରେ ବନେଇବା। ନେ ଅବଶ୍ୟ ତୁ ଖାଇବ କା। ଏଇଠି ଅଦା ଟିକେ କୁଟିକିରି ଦେଇ ଦେଇଛି, ଆଉ ଚିନି ଟିକେ ଦେଇଦେବା। ଭଲ ଭାବରେ ଚାଟା ଟିକେ ହେବ। କାଲିର ଜଳଖିଆ ଚା ଚା ଙ୍କର ସିଝା ହେଇଗଲା। ଆକୁ ଟିକେ ଏବେ ଲୁଣ ପକେଇ ସିଝେଇକିରି ବାହାର କରିଦେଇଛି ଟିକେ। ଆଉ ଟିକେ ଆରେଡ଼ ପାଉଡ଼ର, ଜିରା ଧନିଆ ପାଉଡ଼ର ଟିକେ ଦେଇକିରି ବେସନ ଟିକେ ଟିକେ ଏଇଟା ଛାଣିଦେଲେ ହେଇଯିବ। ଆଉ ଶାଗ ଭଜା ଟିକେ କରିଦେବା କଥା, ଆଉ କ'ଣ। ଚାଟା ଛାଣିଦେବା। ମୁଁ ସବୁ ଚା ଟିକେ ପିଇ ସାରିବି। ସକାଳେ ଥରେ ପିଇଥିଲି ଆଉ ଜଣଙ୍କର ବାହାନାରେ, ମୋତେ ହେଲେ ଟିକେ ଚା ମିଳିବା। ଯାଉଛି ମୁଁ ଚା ପିଇକିରି ଆସେ, ତାପରେ ରୋଷେଇ।
ପକେଇ ଦେଇଥା।
ଗୋଟେ
ସେପଟେ ପକେଇଲେ କି?
ବିଷ୍ଣୁ ଭୋଗ ତୁଳସୀ
ତୁଳସୀ ପକେଇଦେଲୁନି ବାବୁ।
ସେ ଦହି ଜାଗାରେ ଟିକେ ତୁଳସୀ ପକେଇବାକୁ।
କି ଦହି ଜାଗାରେ ହେଲେ ପକେଇନ କି ଗୋ? ଘରେ କି କାମ କରୁଥିଲ ଗୋ?
ଆମର କି?
ତାପରେ ଗାଡ଼ି ରଖିଦେଲା।
ପାଣି, ସେ ଗୋଡ଼ରେ ପାଣି ପକ।
ଗାଈ ଗାଈ ପଛ ଆଡ଼େ ଘୁଡ଼ ଘୁଡ଼ ଘୁଡ଼, ଗାଈ ଗାଈ ଗାଈ, ଏ ଏ ଘୁଡ଼ ଘୁଡ଼।
ବାଟି କୁଆଡ଼େ ନେଇଗଲା?
କେତେ ଭୁଇଲା କି?
ଟେକିଲା ବେଳକୁ।
ଏ ବାପା ମା। ଏ ଇଆଡ଼େ ଆସ, ଇଆଡ଼େ ଆସ ମାଉସୀ। ତାକୁ ରାଗରେ ଅଛି ନା, ରାଗରେ ଅଛି ସେ, ପକେଇଦବ କାହାକୁ ମୁଣ୍ଡିଆ ମାରିବ।
ନାଇଁ ଯାଇଛି ଆଣିବାକୁ।
ଏ।
ପାଣି ଆଣିବଲି ପାପ ଗଲା।
ଓହୋ।
ମା, ଗ୍ଲାସ ନା, ସାନ ଗ୍ଲାସ।
ଏ ତିନି ଆଣିବା ପାଣି ଟେକି ଦେଲେ ସେ ବୋଉର ରାତିର କାଇଲେ ହଳଦୀ ପାଣି କୋଉଟା ଲୋ?
ନଡ଼ିଆ ବାଡ଼ିଆ ଦେଇନି କିଛି। ତାଙ୍କୁ ପକେଇଦେଲା, ନଡ଼ିଆ ବାଡ଼ିଆକୁ ଦଉନ। ଏ ନଡ଼ିଆ ବାଡ଼ିଆକୁ ଦଉନ ତାଙ୍କୁ।
ରସ ଦେଲେ ନଡ଼ିଆ ବାଡ଼େଇବେ ନା କାହିଁରେ ନଡ଼ିଆ ବାଡ଼େଇ ଦେବେ?
ଆଉ ଯୋଉ ଜୋର ଦେଇପାରୁନ ନାଇଁ କି?
ପାଣି ହେଇଗଲା ପରା ଏଇଟା। ପାଣି ଗଲେ ତ ନଡ଼ିଆ ବାଡ଼େଇବେ, କାହିଁରେ ନଡ଼ିଆ ବାଡ଼େଇବେ?
ହଉ ଦେ, ହଉ ଦେ।
ତନ୍ଦରା କି?
ହଉ ଦେ, ଭୋକ ହଉନି ଦେ। 2 ଦିନ ଯାଇଲେ ଭୋକ ହବନି, ହଉ ଦେ।
ଥିଲେ ଥାନ୍ତା ଗାଡ଼ିଟା, କି ପାଇଁ ଗାଡ଼ିଟା
ହେଇଠି ତୋର ଗ୍ଲାସଟା ସିଆଡ଼େ ଉପରେ ରଖିଦି।
କୁମାରୀ ସେ ଗ୍ଲାସଟା କୋଉଟା ଲୋ?
ସାରିବନି।
ସେଇଟା ଖାଇବୁନି, ଚୁଡ଼ା ନେଇ ଇଏ।
ଧୂପ କି ରଖିନୁ କି ଇଏ ଉପରେ, ମହାପ୍ରଭୁ ଉପରେ, ଏ ଗୁଆ ଉପରେ?
ସେଇଟା ଖାଇବୁ, ପିଲାମାନେ ଖାଇବେ।
ସେଟା କରିଥିଲା, ଏକ୍ସଟ୍ରା କରିଦେଇକି ଆଣି ଦେଇଥିଲା।
ବୁଢ଼ା
ବୁଢ଼ା ବୁଢ଼ୀ କରିକି।
ଦିଟା ରବିବାର
ହେଲା। ନ କରିବା କାଲି ଭୋଗ ରାଗ ଯିବନି, ଆଜି ଭୋଗ ରାଗ ଇଆଡ଼େ।
କାଲି କଲୁ, କାଲି କଲୁ ଆଉ ଶଙ୍ଖ ଦଶ ଆଉ ଆଜି ଶେଷ ରବିବାର।
ତୁଳସୀ ପତ୍ର
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀପୁତ୍ରାୟ ଗଣେଶାୟ।
ଘଣ୍ଟଟା ମାରେ ବାବୁ।
କାଇଁ ଘଣ୍ଟ? ଏ ତମ ହାତରେ ଘଣ୍ଟ ଅଛି ବାବା, ବଜାଅ ଘଣ୍ଟଟା।
ସମର୍ପୟାମି। ସଦୋ ସମର୍ପୟାମି। ହସ୍ତହୀନಂ।
କିଏ ଆଳତିଟା ଲଗା।
ଭୋଗ କରି।
ଆମେ ତୋର ଖଣ୍ଡିଆ କଲୁ ପାହାଣ୍ଡ ବାବା।
ମୁଁ ଯାଇକିରି ପୂଜା ସାରି ପଳେଇ ଆସିଲି। ଆଉ ସବୁ ଯାହା ମେଳରେ ଯେଉଁ ଆମେ ଆଳତି କଲେ ଆଉ ଯେଉଁ ପାଣି ଟେକିଲେ ସୂର୍ଯ୍ୟ ଦେବତାକୁ, ମାନେ ହଳଦୀ ପାଣି, ସେ ଟାଇମ୍ରେ ବହୁତ ଗୋଟେ ଅସୁବିଧା ହେଇଗଲା। ଇଆଡ଼େ ଗାଈ ପଳେଇ ଆସିଲା, ଜଣଙ୍କର ଗାଡ଼ିରେ ବି ଗୋଡ଼ ଚାପି ହେଇଗଲା। ହେଲେ ବି ସେମିତି ପୂଜାଟା ଆରମ୍ଭରୁ ଲାଷ୍ଟ ହେଇଗଲା। ଆଉ ମୋର ଭିଡ଼ିଓ ସେ ଭିତରେ ଆସୁନି, କାହିଁକିନା ମୁଁ ଟିକେ ମୋବାଇଲ ନେଇକି କ୍ୟାମେରା ଭିଡ଼ିଓ କରିଦେଇଥିଲି, ମୋର କିଏ କରିବ ସେମିତି। ଆଉ ଟିକେ ଟିକେ ମୁଁ ପୂଜାର ଭିଡ଼ିଓ ଟିକେ ସେୟାର କରିନେଇଛି, ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ମୋର ରବିନାରାୟଣ ବ୍ରତର ଆଜି କିଛି କିଛି ଭିଡ଼ିଓ ସେୟାର କରିନେଇଛି। ଟାଟା, ବାଏ, ଜୟ ଜଗନ୍ନାଥ, ନମସ୍ତେ।